ଉତ୍ସବର ଚତୁର୍ଥ ଦିନରେ କୋଣାର୍କ ଝୁରି ହେଉଛି ତାର ଶିଳ୍ପୀ କୂଳକୁ ଆଉ ତାର ଗାଥାକୁ ଲିପିବଦ୍ଧ କରୁଥିବା କବି ସାହିତ୍ୟିକଙ୍କୁ। ପ୍ରଥମ ପର୍ଯ୍ୟାୟରେ ହାଇଦ୍ରାବାଦରୁ ଆସିଥିବା ଦୀପିକା ରେଡ୍ଡି ଓ ସାଥୀ ଶିଳ୍ପୀମାନଙ୍କ ଦ୍ୱାରା ପରିବେଷିତ ହୋଇଥିଲା କୁଚିପୁଡ଼ି ନୃତ୍ୟ। କୁଚିପୁଡ଼ି ବନ୍ଦନା ମାଧ୍ୟମରେ ଅଗ୍ରପୂଜ୍ୟ ଗଣେଶଙ୍କ ବନ୍ଦନା ସହିତ ଥାକୁ ଭେମି ମାନାକୁ ଓ ମଧୁରମ ମଧୁରମରେ କୃଷ୍ଣଙ୍କର ଲୀଳା ଓ ରାସ ପ୍ରଦର୍ଶନ କରାଇଥିଲେ। ଓଡ଼ିଶୀ ନୃତ୍ୟର ସମସ୍ତ ବାକ୍ୟରଣକୁ ଆଧାର କରି ରୁଦ୍ରାକ୍ଷ ଫାଉଣ୍ଡେସନର ଶିଳ୍ପୀଗଣ ଦର୍ଶକଙ୍କୁ ସେମାନଙ୍କ ନୃତ୍ୟ ଶୈଳୀରେ ବିମୋହିତ କରିଥିଲେ।
Yeah, I'm very happy and privileged to be performing for the 35th Konark Festival, Dance Festival. What can I say? I don't have words to express my happiness. It's like after 22 years, I'm again performing along with my guru, Srimati Deepika ji. So today we performed Kuchipudi style of our dance, and I performed as Krishna along with my guru, Deepika ji. It holds a very special place in my heart today because 22 years ago I performed as Krishna along with my guru, and same after 22 years, with the backdrop of the Sun Temple, I'm again performing along with my guru as Krishna and she as my Rukmini. I mean, it's outstanding. I don't know. I'm getting goosebumps.
Hyderabad, Telangana. We've come to Konark to present a Kuchipudi performance, and we started with an ode to all the gods and also to Lord Shiv, to Lord Surya, because we started here and because this is Sun Temple and we want to present an item in praise of Sun, the Sun God. And the ambience here, it's a heritage site and it's really very, very happy moment for every dancer to present our classical art forms here, because heritage and classical dance coming together is a great experience for every artist. And our special item was when we performed on the plate that is specific to Kuchipudi, and we did the Krishna Leelas in this piece that I specially choreographed to present at Konark Dance Festival. And of course, the Dasavatar, which is written by Bhakta Ramadas of Telangana.
ଏହି ଚତୁର୍ଥ ଦିନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ମାନ୍ୟବର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ଉପସ୍ଥିତ ଥିଲେ। ଏହା ସହ ଶିଳ୍ପୀବୃନ୍ଦଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ।
ଦେଖନ୍ତୁ, ଭାରତବର୍ଷର ବିଭିନ୍ନ ପ୍ରଦେଶର ବିଭିନ୍ନ ମହୋତ୍ସବ ମୁଁ ଦେଖିଛି ଏବଂ ସେ କ୍ରମରେ ଯେତେ ପ୍ରଦେଶରେ ସର୍ବୋତ୍ତମ କାର୍ଯ୍ୟକ୍ରମ ମାନେ ମୁଁ ଦେଖିଛି, ସେ ଭିତରୁ କୋଣାର୍କ ଉତ୍ସବ ବୋଧେ ଶୀର୍ଷରେ ରହିବ। ଏବଂ ଆଜି ସୌଭାଗ୍ୟ ମିଳିଲା ଯିଏ ଯେତେବେଳେ ମୁଁ ମେଟ୍ରିକ ପଢ଼ୁଥିଲି, ସେ ସମୟରେ ବୁଦ୍ଧଙ୍କର ସାରିପୁତ୍ତ ବୋଲିକି ଗୋଟେ ପ୍ରବନ୍ଧ ଥିଲା ଏବଂ ଆଜି ଇଏ ନାଟକ ଦେଖିଲା ପରେ ମୁଁ ଛାତ୍ର ଜୀବନକୁ ମୁଁ ପଳେଇଲି, ସେଦିନର ଅନୁଭବ ସବୁ ମନେ କଲି। ବହୁତ ଚମତ୍କାର କରୁଛନ୍ତି ଏବଂ ବହୁତ ଉଚ୍ଚକୋଟୀର କଳା ପ୍ରଦର୍ଶନ କରୁଛନ୍ତି। ଯେଉଁ ଅଙ୍ଗଭଙ୍ଗୀ କରୁଛନ୍ତି, ଏ ଅଙ୍ଗଭଙ୍ଗୀର କୌଣସି ଉତ୍ତର ନାହିଁ। କୋଣାର୍କ ଉତ୍ସବ ଆହୁରି ଆଗକୁ ବଢ଼ୁ। ଆଜି ଦିନରେ ଜାତୀୟ ଉତ୍ସବର ବସ୍ତୁତ ମାନ୍ୟତା ପାଇସାରିଲାଣି, ଆହୁରି ଆଗକୁ ଯାଉ। ଓଡ଼ିଶାର ଅସ୍ମିତା, ଓଡ଼ିଶାର କଳା, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଇଏ ସବୁକୁ ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ମୋତେ ଲାଗୁଛି ଓଡ଼ିଶାର କୋଣାର୍କ ଉତ୍ସବ ହିଁ ଏନ୍ତୁଡ଼ିଶାଳା ହେବ ଓଡ଼ିଶାର କଳାକୁ ଆଗକୁ ବଢ଼ାଇବା ପାଇଁ।
ଆଜି କୋଣାର୍କ ମହୋତ୍ସବଟା ବିଶ୍ୱ ପ୍ରସିଦ୍ଧ ହେଇସାରିଛି ଏବଂ ଇଏ ଗୋଟେ ମଞ୍ଚ ଅଛି ଯୋଉଠି କଳାକାରମାନେ ତାଙ୍କର କଳାର ପ୍ରସାର କରିପାରୁଛନ୍ ଏବଂ ଦେଶ ବିଦେଶରୁ ଲୋକ ସମସ୍ତେ ଆସିକରି ଏଇ କୋଣାର୍କ ଉତ୍ସବର ମନୋରଞ୍ଜନ ପ୍ରତିବର୍ଷ ନେଉଛନ୍। ଏ ବର୍ଷ ଏବେ ଆସିଲା ବେଳେ ଆମେ ରାସ୍ତାରେ ଯେଉଁ ପ୍ରକାର ଲୋକଙ୍କ ଗହଳି ଦେଖିଛୁ, ସେଥିରେ ଏହା ହିଁ ଜଣାପଡ଼ୁଛି କି ୟାର ପ୍ରଚାର ପ୍ରସାର ଯେତେ ବଢ଼ୁଛି, ସେତିକି ଲୋକଙ୍କ ବି ଉତ୍ସାହ ଏଇ କୋଣାର୍କ ଫେଷ୍ଟିଭାଲଟାକୁ ଦେଖିବା ପାଇଁ ଉତ୍ସାହ ତାଙ୍କ ବି ବଢ଼ୁଛି। ହଁ, ବାଲିକା ଶିଳ୍ପ ବି ଏଇ ବର୍ଷ ଯେଉଁଟା କରାଯାଇଛି, ଏଟାକୁ ପ୍ରବାସୀ ଭାରତୀୟ ଦିବସ ପର୍ଯ୍ୟନ୍ତ ତାକୁ କଣ୍ଟିନ୍ୟୁ କରିବା ପାଇଁ ମାନ୍ୟବର ମନ୍ତ୍ରୀ ଚାହୁଁଛନ୍ତି ଏବଂ ତା ଦ୍ୱାରା ବିଦେଶର ଯେଉଁମାନେ ବି ଆସିବେ, ସେମାନଙ୍କୁ ବାଲିକା ଶିଳ୍ପ ବାବଦରେ ବି ଜାଣିବା ପାଇଁ ମିଳିବ।
ଚନ୍ଦ୍ରଭାଗାର ବାଲୁକା ବେଳାଭୂମିରେ 14ତମ ଆନ୍ତର୍ଜାତୀୟ ବାଲୁକା ମହୋତ୍ସବର ପୁରୁଷ ବାଲୁକା ଶିଳ୍ପୀଙ୍କ ପାଇଁ ଚତୁର୍ଥ ଦିନର ବିଷୟବସ୍ତୁ ଥିଲା ସେବାରେ ସ୍ୱଚ୍ଛତା, ମହିଳାମାନଙ୍କ ପାଇଁ ଥିଲା ସାମୁଦ୍ରିକ ଜୀବନ ସୌନ୍ଦର୍ଯ୍ୟବୋଧ ଏବଂ ରାଜ୍ୟ ବାହାରୁ ଆସିଥିବା ବାଲୁକା ଶିଳ୍ପୀମାନଙ୍କ ପାଇଁ ବିଷୟବସ୍ତୁ ଥିଲା ବନ୍ୟପ୍ରାଣୀ ଓ ପରିବେଶ।
ନିଶ୍ଚିତ ଭାବରେ ଆଜି ଅନ୍ତର୍ଜାତିକ ବାଲୁକା କଳା ମହୋତ୍ସବର ଚତୁର୍ଥ ଦିନ। ଆଜି ଥିମ୍ ଅଛି ସ୍ୱଚ୍ଛତା ଏବଂ ସେବା। ଆମେ ନିଜର ଭାସ୍କର୍ଯ୍ୟକି ଏକ ଅନ୍ୟ ପ୍ରକାର ନୂତନ ଭାବରେ ପ୍ରୟାସ କରିଛୁ, କେମିତି ଦର୍ଶକମାନଙ୍କୁ ଆକୃଷ୍ଟ ଆସିବ। ଆମେ ଆଜି ଆମର ଦେଖିଛୁ ମାଧ୍ୟମରେ। ଆଜି ଭାସ୍କର୍ଯ୍ୟରେ ଆମର ଅଛି, ଦେଖିପାରୁଥିବେ, ଆମର ଏକ ପାଗଳ କେମିତି ନିଜ ସ୍ୱଚ୍ଛତାକୁ ନେଇକରି ଆଗକୁ କେମିତି ସେ ନିଜେ ସ୍ୱଚ୍ଛତାକୁ ଏମିତି ତା ନିଜର ମନରେ ପ୍ରୟାସ ଜାରି ରଖିଛି କି ସେ ସ୍ୱଚ୍ଛତାକୁ ନେଇକି ପାଗଳ ବି ହେଇଯାଇଛି। କିନ୍ତୁ ଆମେ ଆଜି ସୁସ୍ଥ ମଣିଷ ହେଇକି ମଧ୍ୟ ଆଜି ଆମେ ସ୍ୱଚ୍ଛତାକୁ ଅନୁଗମନ କରୁନାହାନ୍ତି। କିପରି ଭାବରେ ଆମର ପରିଷ୍କାର ରହିବ, ତାପରେ ଯେମିତି ସୁସ୍ଥ ସମାଜ ଗଠନ ହେବ, ସେଥିପାଇଁ ସେ ବି କରିପାରୁନାହାନ୍ତି। କିନ୍ତୁ ଜଣେ ପାଗଳ ହେଇକରି କେମିତି କରୁଛି, ଆମେ ଆଜି ପ୍ରୟାସ କରିଛୁ ତାକୁ ଦେଖିବା ପାଇଁ। ନିଶ୍ଚିତ ଭାବରେ ପର୍ଯ୍ୟଟକମାନଙ୍କର ନିହାତି ଭଲ ମାନେ ଆସୁଛି, ପଜିଟିଭ ଚିନ୍ତାଧାରା ଆସୁଛି, ଭଲ କହୁଛନ୍ତି, ଖୁସି ଲାଗୁଛି।
କୋଣାର୍କରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।